ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଚେଙ୍ଗୁଆ ମଙ୍ଗଳପୁର ଗ୍ରାମର ଯୁବଗୋଷ୍ଠୀଙ୍କ ପକ୍ଷରୁ ବନମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାଣତ୍ରୀ ହସ୍ପିଟାଲ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରଜନୀକାନ୍ତ ପାତ୍ର, ଫରେଷ୍ଟର ସାମ୍ମୁଖ୍ୟ ସଭାପତି ପ୍ରଦୀପ କୁମାର ଜେନା ଓ ଇଲେକ୍ଟ୍ରିକ୍ ଏସ୍ଡିଓ ରଞ୍ଜିତ ଗୟା ଯୋଗଦେଇ ବନମହୋତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଚେଙ୍ଗୁଆ ମଙ୍ଗଳପୁର ବଡ଼ଚଣ୍ଡୀ ପୀଠରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବା ସଙ୍ଗେ ପ୍ରାୟ 30 ପ୍ରଜାତିର ଗଛ ଅତିଥି ମାନଙ୍କ ଦ୍ୱାରା ଲଗାଯାଇଥିଲା। ଗ୍ରାମର ସମସ୍ତ ଯୁବଗୋଷ୍ଠୀମାନେ ଆହ୍ୱାନ ଦେଇଥିଲେ କିଏ ଏହି କାର୍ଯ୍ୟକ୍ରମକୁ ଆଗକୁ ଜାରି ରଖିବା ସହ ସମ୍ପୂର୍ଣ୍ଣ ଚେଙ୍ଗୁଆ ମଙ୍ଗଳପୁର ଗ୍ରାମର ବନମହୋତ୍ସବ କାର୍ଯ୍ୟକ୍ରମ ଜରିଆରେ ବୃକ୍ଷରୋପଣ କରାଯିବ ବୋଲି କାର୍ତ୍ତିକ ଚନ୍ଦ୍ର ମାଟିଆ ସୂଚନା ଦେଇଥିଲେ। ଯୁବଗୋଷ୍ଠୀଙ୍କ ଏଭଳି ପ୍ରୟାସକୁ ସ୍ଥାନୀୟ ବିଧାୟକ ସନାତନ ବିଜୁଳି ଓ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର ଫୋନ୍ ଯୋଗେ ଧନ୍ୟବାଦ ଜଣାଇଥିଲେ। କପ୍ତିଖତା ଉପଖଣ୍ଡରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।